ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଧୁରର ଅଧିକାରରେ ଦେଖିବାକୁ ପାଇବେ କି ଲତାଶା ଚୋରି କରିକି ଆଣିଥିବା ପ୍ରୋଜେକ୍ଟକୁ ଅମ୍ବିକା ତାକୁ ପର୍ଦ୍ଦାଫାଶ କରାଯାଉଛି। ଏପଟେ ମିଡ଼ିଆ ବାଲା ଆସିଥିବେ ଇଣ୍ଟରଭ୍ୟୁ ନେବା ପାଇଁକା, ଯେହେତୁ ଲତାଶା ଆୱାର୍ଡ଼ସ୍ ପାଇବାକୁ ଯାଉଛି ନା, ଇଣ୍ଟରଭ୍ୟୁ ସବୁଠାରୁ ଓଡ଼ିଶାର ନମ୍ବର 1 ଆୱାର୍ଡ଼ସ୍ ପାଇବାକୁ ଯାଉଛି। ଯେହେତୁ ଓଡ଼ିଶା ମାଟିର ଝିଅ ବୋଲି ସେ ବହୁତ ଗର୍ବ କରିଆସୁଛି ଆଉ ମିଡ଼ିଆ ବାଲାଙ୍କ ଆଗରେ କହିବାକୁ ସେଟା ହିଁ ସେ ଯାଉଛି। ଆଉ ଏପଟେ ମିଡ଼ିଆ ବାଲା କୋଶ୍ଚିନ୍, ମ୍ୟାମ୍, ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ସତରେ ଆପଣଙ୍କ ପ୍ରୋଜେକ୍ଟ ସମସ୍ତଙ୍କୁ ଡିଜାଇନ୍ ବହୁତ ବଢ଼ିଆ ଲାଗିଛି। ସତରେ ମ୍ୟାମ୍, ଆପଣ ଏମିତି ଏତେ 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 ବାଟ ଆଗେଇ ଗଲେ କେମିତି? ଆଉ ସେ ବିଷୟରେ ଆମକୁ କିଛି କୁହନ୍ତୁ। କିନ୍ତୁ ଏପଟେ ଲତାଶା କହିବେ, ଗୋଟେ ଝିଅ ଚାହିଁଲେ ସବୁ କିଛି ହେଇପାରିବ ଆଉ ଓଡ଼ିଶା ମାଟିର ଝିଅ ମୁଁ, ଆଉ ମୁଁ ଏ ଡିଜାଇନ୍ ପାଇଁ ବହୁତ ଖୁସି। ଏପଟେ ଲତାଶା କହିବା ପରେ ଅମ୍ବିକା ଏପଟେ ସୁହାନୀକି ସାନ୍ତ୍ୱନା ଦେଉଥାଏ, ଯେହେତୁ ତାରି ପ୍ରୋଜେକ୍ଟ ଅମ୍ବିକା ଲତାଶା ଚୋରି କରିଛି। ଆଉ ଅମ୍ବିକା କହିବ କି ଦେଖ ସୁହାନୀ, ତମ ପ୍ରୋଜେକ୍ଟ ତମେ ହିଁ ପାଇବ, ଆଉ ଲତାଶା ଯେଉଁ ଚୋରି କରିକି ସିଏ ଆଜି ବେଷ୍ଟ ଇଣ୍ଟରଭ୍ୟୁ ଆୱାର୍ଡ଼ସ୍ ପାଇବାକୁ ଯାଉଛି, ତା ମୁଁ କେବେ କରେଇ ଦେବିନି। ଏ ଅମ୍ବିକା କେବେ ବି କରେ, ତୁମକୁ ମୁଁ କଥା ଦେଉଛି, ତମେ ତମ ପ୍ରୋଜେକ୍ଟ ପାଇବ। ଆଉ କିଛି ସମୟ ପରେ ଆୱାର୍ଡ଼ସ୍ ଘୋଷଣା ହେବାକୁ ଯାଉଛି, ଆଉ ମୁଁ ତୁମକୁ କହିଲା ମାତ୍ରେ ତମେ ସେଠିକି ଆସିବ ଆଉ ତୁମକୁ ମୁଁ ହିଁ ନ୍ୟାୟ ଦେବି। ଆଉ ତୁମର ଯେଉଁ ପରିଶ୍ରମ କେବେ ବି ବୃଥା ଯିବନି, ତମେ ତୁମର ମାନେ ପରିଶ୍ରମର ଫଳ ନିଶ୍ଚୟ ପାଇବ ସୁହାନୀ, ଆଉ ତମେ ଚିନ୍ତା କରନି। ଇଏ ହେଉନ୍ତି ରାଜନ, ଆଉ ଇଏ ତୁମକୁ ଯାହା ସବୁଥିରେ ହେଲ୍ପ କରିବେ। ସୁହାନୀ ଅନେଇକି ଆଶ୍ଚର୍ଯ୍ୟ ହେଇଯାଏ। ଏପଟେ ଲତାଶାକୁ ମିଳୁଥିବା ଚାରିଆଡ଼ୁ ପ୍ରଶଂସାରେ ଲତାଶା ପୁରା ପୋତି ହେଇଯାଏ। ଆଉ କହିବେ, ମିଡ଼ିଆ ବାଲା କହିବେ କି ସତରେ ମ୍ୟାମ୍, ଆପଣ ବହୁତ ବଢ଼ିଆ, କେଉଁ ଗାଁରୁ ଆସିକି ଏତେ ବଡ଼ ସହରରେ ଆସିକି ଏତେ ବଡ଼ ନାଁ କରିଛନ୍ତି, ସତରେ ଆପଣ ଭଳିକା ଝିଅ ସମସ୍ତେ ନା ସମସ୍ତେ ହୁଅନ୍ତୁ। ଏପଟେ ଲତାଶା କହିବେ କି ମୋ ଭଳିଆ ଝିଅ ସମସ୍ତେ ହେବା ଦରକାର, କାରଣ ଗାଁରୁ ଆସିଥିବା ସହରରେ ବଢ଼ିବାର ଗୋଟେ ଅଲଗା ନିଆରା ଥାଏ। ଏପଟେ ରାଜନକୁ ଯେତେବେଳେ କହୁଥାନ୍ତି, ଅମ୍ବିକା ମଧ୍ୟ ସେମ୍ ବୁଝାଉଥାନ୍ତି। ଏପଟେ ଲତାଶା କହିବେ କି ସତରେ ମୁଁ ଆଜି ବହୁତ ଖୁସି, କାରଣ ସବୁ ଝିଅ କହିପାରିବେ, ଚେଷ୍ଟା କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଦେଖିବ ଚେଷ୍ଟାର ଫଳ ନିଶ୍ଚୟ ପାଇବ। ଆଉ ଆଜି ଯେମିତି ମୁଁ ଆଜି ଏ ସ୍ତରରେ ପହଞ୍ଚିଛି, ମୁଁ କ'ଣ ସବୁ ଝିଅ ଏମିତି ଷ୍ଟ୍ରଙ୍ଗ ହେବା ନିହାତି ଦରକାର। ଆଉ ସମସ୍ତଙ୍କ ଭିତରେ କିଛି ନା କିଛି ଗୁଣ ଭରି ହେଇକି ରହିଛି, ବାସ୍ ତାକୁ ଦୁନିଆକୁ ଦେଖେଇବା ଦରକାର। ଲତାଶା ବହୁତ ସାରା କହୁଥିବେ। ଏପଟେ ଶାଲିନୀ ଆଉ ପିଇସି ମା କଥା ହେଉଥିବେ କି ଶାଲିନୀ କହିବେ କି ଦେଖିଲେ ପିଇସି ମା, ଆଜି ଆମ ଲତାଶା କେତେ ବଡ଼ ବଡ଼ କଥା କହୁଛି, ତାକୁ ମୁଁ ହିଁ ଏମିତି ଶିଖେଇଛି। କିନ୍ତୁ ପିଇସି ମା କହିବେ କି ଏକଦମ ଚୁପ୍ କର ସୁହାନୀ, ଶାଲିନୀ ତୁ କ'ଣ ଭାବୁଛୁ, ଆଜି ଯଦି ଲତାଶା ଏତେ ବଡ଼ ବଡ଼ କଥା କହୁଛି ସେ କେବଳ ମୋ ପାଇଁକା। କିନ୍ତୁ ଶାଲିନୀ କହିବେ କି ପିଇସି ମା, ତମର ସପୋର୍ଟ ଲତାଶାକୁ ନୁହଁ, ଲତାଶାର ସପୋର୍ଟରେ ତମେ ଆଜି ହିଁ ଉପରକୁ ଉଠୁଛ, ନହେଲେ ତମେ ତ ଆଜି ଗାଁରେ ଗୋବର ଗୋଟେଇଥାନ୍ତ ନା। ଏପଟେ ପିଇସି ମା କହିବେ ଏକଦମ ଚୁପ୍ ରୁହ। ପିଇସି ମା ଆଉ ଶାଲିନୀ ଏକଦମ ଚୁପ୍ ହେଇଯାନ୍ତି। ଯେଉଁ ଦର୍ଶକ ବନ୍ଧୁ, ଅମ୍ବିକା ନ୍ୟାୟ ଦେବା ପାଇଁ ଯେଉଁ ସୁହାନୀକି ପ୍ରତିଶ୍ରୁତି ଦେଉଛି, ଆଉ ଏପଟେ ଲତା ଶାହା ଇଣ୍ଟରଭ୍ୟୁ ଆୱାର୍ଡ଼ ପାଇବାକୁ ଯାଉଛି ନମ୍ବର 1, ସତରେ କ'ଣ ଲତା ସାର ସ୍ୱପ୍ନକୁ ଭାଙ୍ଗିଦେବ ଅମ୍ବିକା? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ଜଣାନ୍ତୁ। ଜୟ ଜଗନ୍ନାଥ।